ବିବାଦରେ ଭଦ୍ରକ ପୌରାଧ୍ୟକ୍ଷାଙ୍କ ସ୍ୱାମୀ ଜାନୁଙ୍କ ସହ କୋଲ୍ ମାଫିଆର ଫଟୋ ଭାଇରାଲ। ପ୍ରଶ୍ନ ଉଠୁଛି, କୋଇଲା ଚୋରକୁ କିଏ ଦେଉଥିଲା ସୁରକ୍ଷା? ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ହାବୁଡ଼ରେ କୋଇଲା ଚୋର। ଚଳନ୍ତା ଟ୍ରେନ୍ରୁ ଖୁଲେ ଆମ୍ କୋଇଲା ଚୋରି କରୁଥିଲା ଫକିରୁଦ୍ଦିନ ଖାଁ। ମଙ୍ଗଳବାର ଫକିରୁଦ୍ଦିନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଚୋରା କୋଇଲା ବେପାରର ମାଷ୍ଟରମାଇଣ୍ଡ ଫକିରୁଦ୍ଦିନକୁ ଗିରଫ କରିବାକୁ ପୁରା ଭଦ୍ରକ ପୋଲିସ ନାକେ ଦମ ହୋଇସାରିଥିବା ବେଳେ ଶେଷରେ ଜେଲ୍ ଯାଇଛି ଫକିରୁଦ୍ଦିନ। ତେବେ ଏହି ଗିରଫଦାରୀ ପରେ ଭଦ୍ରକରେ ଚୋରା କୋଇଲା କାରବାରର ଲିପ୍ତ ଅଭିଯୁକ୍ତଙ୍କ ଭିତରେ ଛନକା ପଶିଛି। ପୋଲିସ ସହ ଲୁଚକାଳି ଖେଳୁଥିଲା ଫକିରୁଦ୍ଦିନ। କେତେବେଳେ କେଉଁଠି ରହୁଥିଲା ଟେର୍ ମିଳୁନଥିଲା। ଏମିତିକି ବଡ଼ବଡ଼ିଆଙ୍କ ସହ ତାର ଉଠା ବସା ଥିଲା ବୋଲି ଜଣାପଡ଼ିଛି। ଦୁଇ ପାୱାରଫୁଲ୍ ନେତାଙ୍କ ସହ ତାର ବସା ଉଠା ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବଙ୍କ ସ୍ୱାମୀ ତଥା ବିଜେଡ଼ିରୁ ବିଦା ହୋଇଥିବା ଯୁବନେତା ଜାନୁଙ୍କ ପାଖରେ ଛିଡ଼ା ହୋଇଛି କୋଇଲା ଚୋର ଫକିରୁଦ୍ଦିନ। ଫଟୋ ଦେଖିଲେ ଯେ କେହି ବି କହିବ ଜାନୁଙ୍କ ଘନିଷ୍ଠ ଥିଲା ଫକିରୁଦ୍ଦିନ। ଆଉ ଏ ହେଉଛି କୋଇଲା ଚୋରିର ଭିଜୁଆଲ।
କୋଇଲା ଚୋରି କେଡ଼େ ସୁନ୍ଦର ଦେଖ, କୋଇଲା ଓହ୍ଲଉଛନ୍ତି। ଦେଖ ଦେଖ ଦୀପୁ, ଗାଡ଼ି ବ୍ରେକ୍ ସେ ଓହ୍ଲେଇଲେ ଆଉ।
ଟ୍ରାକ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ରୁ ବେଧଡ଼କ ଚୋରି ହେଉଛି କୋଇଲା। ନା ଅଛି ଭୟ, ନା ଅଛି ଖାତିର। ଦିନ ଦ୍ୱିପହରେ ଟ୍ରେନ୍ରୁ ଚୋରି ହେଉଛି କୋଇଲା ଓ ଏହାର ମାଷ୍ଟରମାଇଣ୍ଡ ଥିଲା ଫକିରୁଦ୍ଦିନ। ଗଲା 19 ତାରିଖରେ ବିଳମ୍ବିତ ରାତିରେ ଚୋରା କୋଇଲା ବୋଝେଇ ଟ୍ରକ୍ ଜବତ କରିଥିଲା ବାସୁଦେବପୁର ପୋଲିସ। ତେବେ ଗାଡ଼ିରେ ଥିବା 5 ଜଣଙ୍କୁ ବି ପୋଲିସ ବାନ୍ଧିଥିଲା। ପରେ ଏହି କୋଇଲା ଚୋରି ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ବେଳେ ତାକୁ ଫକିରୁଦ୍ଦିନ ଅପରେଟ୍ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ହେଲେ ଫକିରୁଦ୍ଦିନ ବଡ଼ ବଡ଼ିଆ ନେତାଙ୍କ ସହ ବସାଉଠା କରୁଥିବାରୁ ତାକୁ ଗିରଫ କରିବାକୁ ପୋଲିସକୁ ସମୟ ଲାଗିଥିଲା। ସୁଯୋଗ ଦେଖି କୋଇଲା ଚୋରିର ମାଷ୍ଟରମାଇଣ୍ଡ ଫକିରୁଦ୍ଦିନକୁ ଟେକି ଆଣିଲା ପୋଲିସ। ମଙ୍ଗଳବାର ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତା ପଛରେ ଥିବା ପ୍ରଭାବଶାଳୀ ଲୋକଙ୍କୁ ଖୋଜୁଛି ଭଦ୍ରକ ପୋଲିସ।